ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 9ଟି ପ୍ରଶ୍ନ ଆଉ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ, ଏମିତି କେଉଁ କାମ ଯାହାକୁ କରିବା ଦ୍ୱାରା ନିଆଁ ଜଳିଥାଏ ଏବଂ ଲିଭିଥାଏ? ଏମିତି କେଉଁ କାମ ଯାହାକୁ କରିବା ଦ୍ୱାରା ନିଆଁ ଜଳିଥାଏ ଏବଂ ଲିଭିଥାଏ? ପ୍ରଶ୍ନର ଉତ୍ତର କ'ଣ କୁହନ୍ତୁ? ଉତ୍ତର ହେଉଛି ଫୁଙ୍କିବା, ଯାହାଦ୍ୱାରା ନିଆଁ ଜଳିଥାଏ ଲିଭିଥାଏ ମଧ୍ୟ। ଏମିତି କେଉଁ ଜିନିଷ ଯାହା କାନ୍ଥରେ ଚାଲେ କିନ୍ତୁ ଆଗକୁ ବଢ଼ିନଥାଏ? ଏମିତି କେଉଁ ଜିନିଷ ଯାହା କାନ୍ଥରେ ଚାଲେ କିନ୍ତୁ ଆଗକୁ ବଢ଼ିନଥାଏ? ଉତ୍ତର ହେଉଛି ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଶଯ୍ୟା ଯେଉଁଠି ଲୋକମାନେ ଶୋଇବାକୁ ଭଲ ପାଆନ୍ତି ନାହିଁ? ଏମିତି କେଉଁ ଶଯ୍ୟା ଯେଉଁଠି ଲୋକମାନେ ଶୋଇବାକୁ ଭଲ ପାଆନ୍ତି ନାହିଁ? ଏହାର ଉତ୍ତର ଦେଖିବା। ଉତ୍ତର ହେଉଛି ମୃତ୍ୟୁ ଶଯ୍ୟା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସଂସାରରେ କାହାର ଗତି ସବୁଠାରୁ ବେଶୀ? ଏହା ଥିଲା ପୂର୍ବ ଭିଡ଼ିଓର ପ୍ରଶ୍ନ, ଯାହାର ସଠିକ୍ ଉତ୍ତର ଦେଇଛନ୍ତି ପ୍ରିୟଙ୍କା ପୋଥଲ, ସଞ୍ଜିତ ମିଶ୍ର। ତେବେ ମୁଁ ଏଠି କହି ରଖୁଛି, କିଛି ପିଲା ଟାଇମ୍ର ଆନ୍ସର୍ ଦେଇଛନ୍ତି, କିନ୍ତୁ ସମୟଠୁ ମନ ଯିଏକି ତା'ର ଗତି ସବୁଠାରୁ ଅଧିକ। ଏମିତି କେଉଁ ରାଇ ଯାହା ଘରେ ତିଆରି ହୁଏ ନାହିଁ? ଏମିତି କେଉଁ ରାଇ ଯାହା ଘରେ ତିଆରି ହୁଏ ନାହିଁ? ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ସବୁଦିନ ଏମିତି ଭିଡ଼ିଓ ଦେଖିବା ପାଇଁ। ଉତ୍ତର ହେଉଛି ମଦୁରାଇ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏମିତି କେଉଁ ଜିନିଷ ଅଛି ଯାହା ଜୀବନରେ କେବେ ଖରାପ ହୁଏ ନାହିଁ? ଏମିତି କେଉଁ ଜିନିଷ ଅଛି ଯାହା କେବେ ବି ଖରାପ ହୁଏ ନାହିଁ? ଏଠି ମୁଁ ଆପଣଙ୍କୁ ହିଣ୍ଟସ୍ ଦେଇଯାଉଛି, ତାହା ଗୋଟେ ଖାଦ୍ୟ ସାମଗ୍ରୀ ଜିନିଷ। ତେବେ ଉତ୍ତର ହେଉଛି ମହୁ, ଯାହାକି ଆପଣ ଯେତେ ବର୍ଷ ରଖିଲେ ବି ଖରାପ ହେବ ନାହିଁ। ଏମିତି କେଉଁ ପ୍ରାଣୀ ଯିଏ ଗୋଟିଏ ସମୟରେ ଦୁଇଟି ଦିଗକୁ ଦେଖିପାରେ? ଏମିତି କେଉଁ ପ୍ରାଣୀ ଯିଏ ଗୋଟିଏ ସମୟରେ ଦୁଇଟି ଦିଗକୁ ଦେଖିପାରେ? ପ୍ରଶ୍ନର ଉତ୍ତର ହେଉଛି ଏଣ୍ଡୁଅ, ଯିଏକି ତା ମୁଣ୍ଡର ଆଖି ସାହାଯ୍ୟରେ ଦୁଇଟି ଦିଗ ଏକା ସାଙ୍ଗରେ ଦେଖିପାରେ। ଉଡ଼ାଜାହାଜର ଟାୟାରରେ କେଉଁ ଗ୍ୟାସ୍ ରହିଥାଏ? ଉଡ଼ାଜାହାଜର ଟାୟାରରେ କେଉଁ ଗ୍ୟାସ୍ ରହିଥାଏ? ଉତ୍ତର ଜଣାଥିଲେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ନାଇଟ୍ରୋଜେନ୍ ଗ୍ୟାସ୍। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତାହା କ'ଣ ଯାହାର ଆଖି ଅଛି ଦେଖିପାରେ ନାହିଁ, କାନ ଅଛି ଶୁଣିପାରେ ନାହିଁ, ପାଟି ଅଛି ହେଲେ କହିପାରେ ନାହିଁ? ପ୍ରଶ୍ନଟି ଟିକିଏ ମାଇଣ୍ଡ ଖଟାନ୍ତୁ, ଏହାର ଉତ୍ତର କ'ଣ ଆପଣ ପାଇଯିବେ। ଉତ୍ତର ହେଉଛି କଣ୍ଢେଇ। ଯିବା ପରବର୍ତ୍ତୀ ପ୍ରଶ୍ନ। ଦୁଗ୍ଧ ଉତ୍ପାଦନରେ ବିଶ୍ୱରେ କେଉଁ ଦେଶ ପ୍ରଥମ ସ୍ଥାନ ହାସଲ କରିଛି? ପ୍ରଶ୍ନଟି ସିଧାସଳଖ ଆପଣମାନଙ୍କ ପାଇଁ। ଏହାର ଉତ୍ତର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।